ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏ ମାର୍ମିକ ଅମୃତ ବେଳାରେ ପୁଣି ଥରେ ଏକ ନୂତନ ପାଠ୍ୟ ବିଷୟବସ୍ତୁ ସହିତ ମୁଁ ଆସିଯାଇଛି ତୁମମାନଙ୍କ ପାଖକୁ। ଯେମିତିକି ସ୍କ୍ରିନ୍ ଉପରେ ତୁମେ ସମସ୍ତେ ଦେଖିପାରୁଛ, ମାତା ଯଶୋଦାଙ୍କ କୋଳରେ ଶୈଶବ ଲୀଳାମଣ୍ଡନ କରୁଛନ୍ତି ଶିଶୁ ଶ୍ରୀକୃଷ୍ଣ। ତୁମେ ଜାଣିସାରିଥିବ, ଆଜି ଆମେ ଏକ ବହୁତ ସୁନ୍ଦର କବିତା ଆଲୋଚନା କରିବାକୁ ଯାଉଛେ। କବିତାଟି ହେଉଛି କଳା ମାଣିକରେ, ରଚନା କରିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସାହିତ୍ୟ ସୌରଭ ବହିର ଇଏ ହେଉଛି ପ୍ରଥମ କବିତା। ପାଠ୍ୟ ବିଷୟବସ୍ତୁ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ମୁଁ କହି ରଖେ, ଆଜିର ପାଠ୍ୟ ବିଷୟବସ୍ତୁ ଯାହା ରହିଛି ତାକୁ ଆମେ ଆଲୋଚନା କରିବା 5 ଗୋଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଆମେ ଜାଣିବା ଶୀର୍ଷକର ଅର୍ଥ। ଦ୍ୱିତୀୟ ପର୍ଯ୍ୟାୟରେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସମ୍ପର୍କରେ କିଛିଟା ଜ୍ଞାନ ଲାଭ କରିବା। ତୃତୀୟ ପର୍ଯ୍ୟାୟରେ ଆମେ ପ୍ରସଙ୍ଗ ନିର୍ଦ୍ଦେଶ ବା ଆଲୋଚ୍ୟ କବିତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା। ଚତୁର୍ଥ ପର୍ଯ୍ୟାୟରେ ଆମେ କବିତାଟିକୁ ସୁନ୍ଦର ଭାବରେ ଆଲୋଚନା କରିବା ଏବଂ ଶେଷ ପର୍ଯ୍ୟାୟରେ ଏହାର ବିଷୟବସ୍ତୁ ଉପରେ ଏକ ଉପସଂହାର ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଯିବା ଶୀର୍ଷକର ଅର୍ଥ ଜାଣିବା। ପିଲାମାନେ, ଶୀର୍ଷକଟି ହେଉଛି କଳା ମାଣିକରେ। ଇଏ ହେଉଛି ସପ୍ତମ ଶ୍ରେଣୀର ପ୍ରଥମ କବିତା। ତେବେ ଏଠାରେ 3 ଗୋଟି ଶବ୍ଦର ବ୍ୟବହାର ହେଇଛି। ପ୍ରଥମେ କଳା, ଦ୍ୱିତୀୟରେ ମାଣିକ ଏବଂ ତୃତୀୟରେ ରେ ବୋଲି ଗୋଟେ ସମ୍ବୋଧନ ପଦ ଏଠି ବ୍ୟବହାର ହେଇଛି। ତେବେ କଳା ଶବ୍ଦର ଅର୍ଥ ଏଠି ଯାହା କୁହାଯାଉଛି, ଶିଶୁ ଶ୍ରୀକୃଷ୍ଣଙ୍କ ଶରୀରର ରଙ୍ଗକୁ ଏଠାରେ ଆଲୋଚନା କରାଯାଉଛି, ଯାହାକି କୃଷ୍ଣବର୍ଣ୍ଣ ବା ପାଖାପାଖି ଶ୍ୟାମଳ ବର୍ଣ୍ଣ। ତେବେ ଏଠାରେ ଶିଶୁ ଶ୍ରୀକୃଷ୍ଣଙ୍କର ବର୍ଣ୍ଣର କଥା କହିବା ସଙ୍ଗେ ସଙ୍ଗେ ପୁଣି କୁହାଯାଉଛି ମାଣିକ, ଅର୍ଥାତ୍ ହୀରା, ନୀଳା, ମୋତି, ମାଣିକ୍ୟ ଏମିତି 9 ଗୋଟି ରତ୍ନ, ଯାହାକୁ ଆମେ ନବରତ୍ନ ବୋଲି କହୁ, ତନ୍ମଧ୍ୟରୁ ଏକ ଅତି ମୂଲ୍ୟବାନ ରତ୍ନର ନାଁ ହେଉଛି ମାଣିକ। ଏବଂ ଆଉ ଗୋଟେ ଶବ୍ଦ ହେଉଛି ରେ, ଏହା ଏକ ସମ୍ବୋଧନାତ୍ମକ ଶବ୍ଦ। ତେବେ ସମଷ୍ଟିଗତ ଭାବରେ ଆମେ କହିପାରିବା, କଳା ମାଣିକରେ ଯେଉଁ ପଦର ଅର୍ଥ ଏଠାରେ କୁହାଯାଉଛି ଯେ ରେ ମୋର ପ୍ରିୟ ଅମୂଲ୍ୟ ରତନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ମାତା ଯଶୋଦା ତାଙ୍କର ଗଭୀର ବାତ୍ସଲ୍ୟ ପ୍ରେମର ଫଲ୍ଗୁରେ ସମ୍ବୋଧନ କରି କହୁଛନ୍ତି ଯେ ରେ ତୁ ମୋର ହେଉଛୁ ପ୍ରିୟ ଅମୂଲ୍ୟ ରତନ ଶ୍ରୀକୃଷ୍ଣ। ପିଲାମାନେ, ଆମେ ଦେଖିପାରୁଛେ ସ୍କ୍ରିନ୍ ଉପରେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଚିତ୍ର। ରୀତି ଯୁଗର ଅନନ୍ୟ ବଳିଷ୍ଠ କବି। ସେ ଜନ୍ମଗ୍ରହଣ କରନ୍ତି 1760 ମସିହା ଫେବୃଆରୀ 23 ତାରିଖ ଦିନ ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ ଏବଂ 46 ବର୍ଷ ବୟସରେ ସେ ଇହଧାମ ତ୍ୟାଗ କରନ୍ତି 1806 ମସିହା ଜୁନ୍ 15 ତାରିଖ ଦିନ ଏବଂ ତାଙ୍କର ନିବାସସ୍ଥଳୀ ସେଇ ଯାଜପୁର ଜିଲ୍ଲାର ବାଲିଆ ଗ୍ରାମ। କବିଙ୍କର ବିଶିଷ୍ଟ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ସର୍ବଶ୍ରେଷ୍ଠ କୃତି ହେଉଛି ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ପ୍ରେମ ତରଙ୍ଗିଣୀ, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁ, ପ୍ରେମ ଚିନ୍ତାମଣି ଇତ୍ୟାଦି ତାଙ୍କର ବହୁମୂଲ୍ୟବାନ ଗ୍ରନ୍ଥ। ତନ୍ମଧ୍ୟରୁ ସବୁଠାରୁ ମୂଲ୍ୟବାନ ଗ୍ରନ୍ଥ, ଯେଉଁଥିପାଇଁ ସେ ଓଡ଼ିଆ କାବ୍ୟ ସାହିତ୍ୟ ଆକାଶରେ ଉଜ୍ଜଳ ନକ୍ଷତ୍ର ସଦୃଶ ଚିର ବିଦ୍ୟମାନ ରହିବେ, ତାହା ହେଉଛି ବିଦଗ୍ଧ ଚିନ୍ତାମଣି କାବ୍ୟ। ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାକୁ ସେ ନେଇ ଅତି ସୁନ୍ଦର ଭାବରେ ଏକ ମହାକାବ୍ୟ ସୃଷ୍ଟି କରିଛନ୍ତି ଏବଂ ସେହି କାବ୍ୟ ହେଉଛି ବିଦଗ୍ଧ ଚିନ୍ତାମଣି କାବ୍ୟ।
ଏବଂ ତୁମେ ଜାଣି ଖୁସି ହେବ, ଆଜି ଆମେ ଯେଉଁ ପଢ଼ିବାକୁ ଯାଉଛେ ମୋ କଳା ମାଣିକରେ ସଂସିତ କବିତାଂଶଟି ମଧ୍ୟ ଉକ୍ତ ବିଦଗ୍ଧ ଚିନ୍ତାମଣି କାବ୍ୟରୁ ସଂଗୃହୀତ କରାଯାଇଛି। ତେବେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପ୍ରସଙ୍ଗ ନିର୍ଦ୍ଦେଶରେ ବା କବିତାର ପୃଷ୍ଠଭୂମିରେ କ'ଣ ରହିଛି ନା, କଳା ମାଣିକରେ ଏଇ ଯେଉଁ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67ତମ ଛାନ୍ଦରୁ ଅଣାଯାଇଛି। ଆମେ ଏଠି ଜାଣି ରଖିବା ଉଚିତ ଯେ ବିଦଗ୍ଧ ଚିନ୍ତାମଣି କାବ୍ୟରେ ସର୍ବମୋଟ 94 ଗୋଟି ଛାନ୍ଦ ରହିଛି। ତନ୍ମଧ୍ୟରୁ ଆମେ ଆଲୋଚନା କରିବା ଆଜି 67ତମ ଛାନ୍ଦର କିୟଦଂଶ ଏବଂ କବିତାର ପୃଷ୍ଠଭୂମିଟି ଏହିପରି ଯେ ଶିଶୁ ଶ୍ରୀକୃଷ୍ଣ ସବୁଦିନ ଗୋଗୋଷ୍ଠ ନେଇ ବନକୁ ଚାଲିଯାଆନ୍ତି। ତାଙ୍କର ଉଦ୍ଦେଶ୍ୟ ଗାଈ ଚରାଇବା ନୁହେଁ, ତାଙ୍କ ଉଦ୍ଦେଶ୍ୟ ହେଉଛି ଗୋପାଳ ବାଳକଙ୍କ ସହିତ ବୁଲିବା, ଖେଳିବା, ବଂଶୀବାଦନ କରିବା, ଯମୁନା କୂଳରେ ବୁଲିବା, କଦମ୍ବ ମୂଳରେ ବଂଶୀବାଦନ କରିବା, ଏଭଳି ଅନେକ ଶିଶୁ ସୁଲଭ ଗୁଣକୁ ନେଇ ସେ ଜିଦ୍ କରି ମାଆଙ୍କ ଠାରୁ ଅନୁମତି ନେଇଯାଆନ୍ତି ଏବଂ ପ୍ରତିଦିନ ସେ ଗାଈ ଚରାଇବା ବାହାନାରେ ନିଜ ଗୋପାଳ ବାଳକମାନଙ୍କ ବନ୍ଧୁମାନଙ୍କ ସହିତ ସେ ବନକୁ ଚାଲିଯାଆନ୍ତି। ଯେତେବେଳେ ସେ ବନକୁ ଚାଲିଯାଆନ୍ତି, ମା ଯଶୋଦା ପ୍ରତିଦିନ ଝୁରି ହେଉଥାନ୍ତି ଯେ ମୋ ଶିଶୁଟି ମୋ ପାଖରେ ଥାଆନ୍ତା କି, ମୁଁ ତାକୁ ସୁନ୍ଦର ସୁନ୍ଦର ଦ୍ରବ୍ୟ ନିଜ ହାତରେ ତିଆରି କରି ଖାଇବାକୁ ଦେଉଥାନ୍ତି କି। ଏହା କେବଳ ଯଶୋଦାଙ୍କ କଥା ନୁହେଁ, ପ୍ରତିଟି ମାତୃ ହୃଦୟର ବାତ୍ସଲ୍ୟ ମମତା ତାଙ୍କ ନିଜ ଶିଶୁ ପ୍ରତି ଠିକ୍ ଏହିଭଳି ହିଁ ଆଶା କରେ। ତେବେ ପିଲାମାନେ, ଏଠାରେ ଯେତେବେଳେ ଶ୍ରୀକୃଷ୍ଣ ଆଜି ସନ୍ଧ୍ୟା ଉପଗତ ହେଲେ ସୁଦ୍ଧା ସେ ଘରକୁ ଫେରିନାହାନ୍ତି, ଗୃହ ପ୍ରତ୍ୟାବର୍ତ୍ତନ କରିନାହାନ୍ତି, ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେଇଛି ଏବଂ ଏହି ବିଳମ୍ବ ମାତା ଯଶୋଦାଙ୍କ ମାତୃ ହୃଦୟର କୋମଳ ମନରେ ବ୍ୟସ୍ତତା ସୃଷ୍ଟି କରିଛି। ଏବଂ ଏହି କବିତା ମାଧ୍ୟମରେ ସେ ତାଙ୍କର ମାତୃ ହୃଦୟର ବାତ୍ସଲ୍ୟ ମମତାର ଯେଉଁ ଗଭୀର ଫଲ୍ଗୁ ପ୍ରବାହିତ କରିଛନ୍ତି ଏବଂ ତାକୁ ଅତି ସୁନ୍ଦର ଭାବରେ ଆଲୋଚ୍ୟ କବିତାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତେବେ ପିଲାମାନେ, ଆମେ ପାଠ୍ୟ ବିଷୟବସ୍ତୁ ମଧ୍ୟକୁ ପ୍ରବେଶ କରିବା। ପ୍ରଥମ ପଦରେ ଅତି ସୁନ୍ଦର ଭାବରେ କବି କ'ଣ ଲେଖୁଛନ୍ତି ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋକଳା ମାଣିକରେ। ଅତି ସୁନ୍ଦର ଭାବରେ ମାତୃ ହୃଦୟର ବାତ୍ସଲ୍ୟ ମମତା ଭରା ଆବେଗକୁ ଭାଷାର ସ୍ୱରୂପ ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ଲେଖୁଛନ୍ତି ଯେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଆମେ ଏଠି ଜାଣି ରଖିବା ଉଚିତ, ଯେତେବେଳେ ରୀତି ଯୁଗରେ କାବ୍ୟ କବିତା ଆରମ୍ଭ କରାଯାଉଥିଲା, ରୀତିଯୁଗୀୟ ସମସ୍ତ କାବ୍ୟ କବିତା ଗୁଡ଼ିକର ଆରମ୍ଭରେ ସେମାନେ ସାଧୁସ୍ତୁତି କରୁଥିଲେ। ସାଧୁସ୍ତୁତି ଅର୍ଥାତ୍ ପଣ୍ଡିତମାନଙ୍କ ଉଦ୍ଦେଶ୍ୟରେ ସମସ୍ତ ରଚନା ଆଧାରିତ ଥିଲା। ଏଠି ମଧ୍ୟ ଅନୁରୂପ ଭାବରେ କବି କହୁଛନ୍ତି ନା, ଧୀରେ ଘେନ କାନନରେ, ଧୀରେ ଅର୍ଥାତ୍ ପଣ୍ଡିତମାନେ, ହେ ପଣ୍ଡିତମାନେ ତୁମେ ମନ ଦେଇ ଶୁଣ। ଧୀରେ ଘେନ ଅର୍ଥାତ୍ ହେ ପଣ୍ଡିତମାନେ ତୁମେ ମନ ଦେଇ ଶୁଣ। ନା ହେଇଛି କ'ଣ ନା କାନନରେ କୃଷ୍ଣ ବିଳମ୍ବିତ। କାନନକୁ ଶିଶୁ ଶ୍ରୀକୃଷ୍ଣ ଗାଈ ଚରେଇବାକୁ ଗୋଗୋଷ୍ଠ ନେଇ ଯାଇଛନ୍ତି ସକାଳ ପ୍ରହରରୁ, କିନ୍ତୁ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ସେ ଘରକୁ ପ୍ରତ୍ୟାବର୍ତ୍ତନ ନ କରି ବା ପ୍ରତ୍ୟାବର୍ତ୍ତନ କରିନାହାନ୍ତି ଏବଂ ତାଙ୍କର ଅପ୍ରତ୍ୟାବର୍ତ୍ତନରେ ମାତା ଯଶୋଦା ଏପଟେ ତାଙ୍କର ବାତ୍ସଲ୍ୟ ମମତାକୁ ସ୍ମରଣ କରି, ବାତ୍ସଲ୍ୟ ମମତାକୁ ଆଧାର କରି ଏପଟେ ଶ୍ରୀକୃଷ୍ଣଙ୍କର ସମସ୍ତ ଶିଶୁ ସୁଲଭ ଗୁଣଗୁଡ଼ିକୁ ମନେ ପକାଇ ଭାଳୁଛନ୍ତି।
ମନେ ପକାଉଛନ୍ତି, ବ୍ୟସ୍ତ ହୋଇପଡ଼ୁଛନ୍ତି, ତ୍ରସ୍ତ ହୋଇପଡ଼ୁଛନ୍ତି ଏବଂ ଚିନ୍ତା କରୁଛନ୍ତି, ଏତେବେଳ ପର୍ଯ୍ୟନ୍ତ ମୋ ପୁଅ ତ ଫେରି ଆସିବା କଥା, କିଛି ଅସୁବିଧା ହେଲା କି? ବନ ମଧ୍ୟକୁ ସବୁଦିନ ତ ଯାଉଛି, କେବେ ତ ଏମିତି ବିଳମ୍ବ ହୁଏନି, ଆଜି କିଛି ଅସୁବିଧା ହେଲା କି? ପିଲାମାନେ, ଏହା କେବଳ ମାତା ଯଶୋଦାଙ୍କର କଥା ନୁହେଁ, ପ୍ରତ୍ୟେକଟି ମାତୃହୃଦୟ ଠିକ୍ ଏଇଆ ଚିନ୍ତା କରେ ଯେତେବେଳେ ତାଙ୍କର ଶିଶୁଟି ତାଙ୍କର ନଜରଠାରୁ, ତାଙ୍କର ଆଖି ଆଗରୁ ଯେତେବେଳେ ଦୂରକୁ ଚାଲିଯାଏ, ପ୍ରତ୍ୟେକଟି ମାତୃ ହୃଦୟରେ ଏହି ଭାବନା ହିଁ ସୃଷ୍ଟି ହୁଏ। ତେବେ ଅତି ସୁନ୍ଦର ଭାବରେ ଏଠି ଆଲୋଚନା କରାଯାଉଛି ଯେ ଧୀରେ ଅର୍ଥାତ୍ ପଣ୍ଡିତମାନେ, ଘେନ ଅର୍ଥାତ୍ ଶୁଣ, କାନନରେ ବା ଅରଣ୍ୟରେ, ଜଙ୍ଗଲରେ କ'ଣ ହେଇଛି ନା କୃଷ୍ଣ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ରହିଯାଇଛନ୍ତି। ତାହେଲେ ଏହାର ଫଳସ୍ୱରୂପ ହେଉଛି କ'ଣ ନା ଏପଟେ ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ। ବାତ୍ସଲ୍ୟ ମମତା, ବାତ୍ସଲ୍ୟ ଶବ୍ଦରେ ସୃଷ୍ଟି ହେଇଛି ବତ୍ସ ଶବ୍ଦରୁ। ବତ୍ସ ଶବ୍ଦର ଅର୍ଥ ପୁଅ, ସନ୍ତାନ। ତେବେ ବାତ୍ସଲ୍ୟ ମମତା ଅର୍ଥାତ୍ ମା ଏବଂ ଶିଶୁ ୟାଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଥାଏ, ଯେଉଁ ମମତା ରହିଥାଏ, ଯେଉଁ ସ୍ନେହ ରହିଥାଏ, ଯେଉଁ ପ୍ରୀତି ରହିଥାଏ, ଯେଉଁ ପ୍ରେମ ରହିଥାଏ, ଯେଉଁ ଆନ୍ତରିକତା ରହିଥାଏ, ଯେଉଁ ଭାବ ରହିଥାଏ, ତାକୁ ହିଁ କୁହାଯାଏ ବାତ୍ସଲ୍ୟ ମମତା। ଏବଂ ତାକୁ ଘେନି ମନେ ପକେଇ ମାତା ଭାଳୁଛନ୍ତି, ମାତା ବ୍ୟସ୍ତ ହେଇ ପଡ଼ୁଛନ୍ତି ଏବଂ କହୁଛନ୍ତି, ତୁ ପରା ମୋ କଳା ମାଣିକରେ, କୃଷ୍ଣବର୍ଣ୍ଣ ବିଶିଷ୍ଟ, ତୁ ହେଉଛୁ ମୋର ମାଣିକ, ମୂଲ୍ୟବାନ ରତ୍ନ, ଅମୂଲ୍ୟ ରତ୍ନ। ଆଜି କିଛି ଅସୁବିଧା ହେଇଛି ବୋଧେ, ତୁ ସେଥିପାଇଁ ଫେରିପାରିନୁ। ସୁନ୍ଦର ଭାବରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ଲେଖନୀ ଚାତୁରୀରେ ସୌନ୍ଦର୍ଯ୍ୟମଣ୍ଡିତ କରିଛନ୍ତି ଆଲୋଚ୍ୟ କବିତାକୁ। ମୁଁ ଆଶା କରୁଛି ତୁମମାନେ ବୁଝିପାରୁଛ। ପରେ ପରେ ଆମେ ପରବର୍ତ୍ତୀ ପଦକୁ ଯିବା। ଦେଖ ପିଲାମାନେ, ଦ୍ୱିତୀୟ ପଦରେ ମାତା ଯଶୋଦା ଶିଶୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି ନା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ହୃଦ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧଲ ଉଡ଼ି ବାବୁରେ ହୃଦରତ୍ନହାରା। କହୁଛନ୍ତି ଯେ ତୁ ମୋର ନିଧନ ଶଙ୍ଖାଳି, ନିଧନ ଅର୍ଥାତ୍ ଧନହୀନ, ତୁ ହେଉଛୁ ମୋର ନିଧନ ଶଙ୍ଖାଳି, ଧନହୀନ ବ୍ୟକ୍ତିଙ୍କର ଯେଉଁ ଶଙ୍ଖାଳି ଅର୍ଥାତ୍ ଧନହୀନ ବ୍ୟକ୍ତିମାନଙ୍କର ଯେଉଁ ଅଳ୍ପ ଧନ ସେମାନେ ସଂଗ୍ରହ କରିଥାନ୍ତି, ତାହା ଯେପରି ତାଙ୍କ ପାଇଁ ମୂଲ୍ୟବାନ, ଦରିଦ୍ର ବ୍ୟକ୍ତିମାନଙ୍କ ପାଇଁ ତାଙ୍କର ପସରା ଯେମିତି ମୂଲ୍ୟବାନ, ଅନ୍ଧ ଲଉଡ଼ି, ଗୋଟେ ଅନ୍ଧ ପାଇଁ ତାର ଲଉଡ଼ି ବା ଯଷ୍ଟି ବା ବାଡ଼ି ଯେପରି ମୂଲ୍ୟବାନ, ଠିକ୍ ସେହିପରି ତୁ ମୋ ପାଇଁ ମୂଲ୍ୟବାନ। ନା କାହିଁକି ମୂଲ୍ୟବାନ? ତୁ ହେଉଛୁ ମୋର ହୃଦୟରତ୍ନହାରା ବାବୁରେ, ତୁ ମୋର ହୃଦୟର ରତ୍ନର ହାର। ମୋ ପାଇଁ ପୃଥିବୀର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛୁ ତୁ। ତୁ ହେଉଛୁ ମୋର ନିଧନର ଶଙ୍ଖାଳି, ତୁ ହେଉଛୁ ମୋର ଦରିଦ୍ର ପସରା, ତୁ ହେଉଛୁ ମୋର ଅନ୍ଧର ଲଉଡ଼ି ଏବଂ ତୁ ହେଉଛୁ ମୋର ହୃଦୟର ରତ୍ନହାର ମୋ କଳା ମାଣିକରେ। ଅତି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ପିଲାମାନେ, ଆମେ ତୃତୀୟ ପଦକୁ ଯିବା। ଅତି ସୁନ୍ଦର ଭାବରେ ତୃତୀୟ ପଦରେ କବି ଅଭିମନ୍ୟୁ ସାମନ୍ତ ସିଂହାର ମାତୃ ହୃଦୟର ଆବେଗ ଏବଂ ବାତ୍ସଲ୍ୟ ମମତାକୁ ଶବ୍ଦର ରୂପରେ ପରିପ୍ରକାଶ କରି ଲେଖୁଛନ୍ତି କ'ଣ ନା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ। ପ୍ରଥମ ଧାଡ଼ିରେ କବି କହୁଛନ୍ତି ଯେ ମୋ ଜୀବ ଜୀବନ ତୁହି, ମୁଁ ଯଦି ଜୀବଟେ ହୁଏ ତାହେଲେ ତୁ ହେଉଛୁ ତାର ଜୀବନ, ମୁଁ ଯଦି ପ୍ରାଣୀଟେ ହୁଏ ତୁ ହେଉଛୁ ତାର ସ୍ପନ୍ଦନ, ମୁଁ ଯଦି ହୃଦୟଟେ ହୁଏ ତୁ ହେଉଛୁ ତାର ସ୍ପନ୍ଦନ। ସୁନ୍ଦର ଭାବରେ କବି କହୁଛନ୍ତି। ଏବଂ ତୁହି ମୋର ନୟନ ପ୍ରତିମା। ନୟନ ମାନେ ହେଉଛି ଆଖି, ପ୍ରତିମା ମାନେ ହେଉଛି ପିତୁଳା। ଆଖିର ଯେମିତି ପିତୁଳା ବା ଡୋଳା ନଥିଲେ କିଛି ଦେଖାଯାଏ ନାହିଁ, ଆଖିର ସୌନ୍ଦର୍ଯ୍ୟ ସେ ପିତୁଳା ବା ପ୍ରତିମାକୁ ନେଇ ହିଁ ବଳିଷ୍ଠ ହେଇଥାଏ। ଠିକ୍ ସେହିପରି ତୁ ହେଉଛୁ ମୋର ନୟନ ପ୍ରତିମା, ତୁ ହେଉଛୁ ମୋର ଆଖିର ପିତୁଳା। ତତେ କି ପାଶୋରି ହେବ ମୋର ସୁଖ ସୀମା? ତତେ ମୁଁ କ'ଣ ଆଉ ଭୁଲି ପାରିବି? ସେ ପ୍ରଶ୍ନ ପଚାରୁଛନ୍ତି। ସେ ଚକିତ ହେଇ କହୁଛନ୍ତି, ତତେ ମୁଁ କ'ଣ ପାଶୋରି ପାରିବି? ତତେ କି ପାଶୋରି ହେବ? କାହିଁକି ପାଶୋରି ହେବନି? କାରଣ ତୁ ହେଉଛୁ ମୋର ସବୁ ସୁଖର ସୀମା। ତୁ ଥିଲେ ମୋ ପାଖରେ ସବୁ ସୁଖ ଅଛି, ତୁ ଥିଲେ ମୋ ପାଖରେ ସବୁ ଧନ ଅଛି, ତୁ ଥିଲେ ମୋ ପାଖରେ ସବୁ ସମ୍ପତ୍ତି ଅଛି। ତୋ ବିନା ମୋର ମୂଲ୍ୟ କିଛି ନାହିଁ। ତୁ ମୋର କଳା ମାଣିକ। ଆଜି କିଛି ଅସୁବିଧା ହେଇଛି ବୋଧେ ଅରଣ୍ୟ ଭିତରେ, ଏତେବେଳକୁ ତୁ ତ ଫେରି ଆସୁ, କିନ୍ତୁ ଆଜି କାହିଁକି ଫେରିପାରିନୁ? ଏଭଳି ଅନେକ ଚିନ୍ତା କରି ମାତୃ ହୃଦୟ ଆବେଗରେ ଭରିଯାଇଛି, ଚିନ୍ତାରେ ଭରିଯାଇଛି, ବ୍ୟସ୍ତତାରେ ଭରିଯାଇଛି ଏବଂ ଶିଶୁ ଶ୍ରୀକୃଷ୍ଣଙ୍କର ପ୍ରତିଟି ବାଲ୍ୟ ସୁଲଭ ଗୁଣ, ଶିଶୁ ସୁଲଭ ଗୁଣ ଗୁଡ଼ିକୁ ସେ ମନେ ପକାଉଛନ୍ତି ଏବଂ ଭାଳି ହେଉଛନ୍ତି। ତୃତୀୟ ପଦକୁ ଯିବା ପିଲାମାନେ। ତୃତୀୟ ପଦରେ ମାତା ଯଶୋଦା ଶିଶୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନା ଶ୍ରୀକୃଷ୍ଣ କାହାକୁ ଡରନ୍ତି? ଡରୁଥାଉ ଅନ୍ଧାରକୁ, ସେ ଅନ୍ଧାରକୁ ଦେଖିଲେ ଡରିଯାଆନ୍ତି। କେବଳ ଶ୍ରୀକୃଷ୍ଣ ନୁହନ୍ତି, ପ୍ରତ୍ୟେକଟି ଶିଶୁଙ୍କର ଏହା ଗୁଣ ଥାଏ। ତୁମେ ମଧ୍ୟ ଯେତେବେଳେ ଅନ୍ଧାରକୁ ଯାଉଛ ତୁମେ ଡରିଯାଅ। ଆମେମାନେ ମଧ୍ୟ ଯେତେବେଳେ ଶିଶୁ ଥିଲେ ସେହି ସମୟରେ ଅନ୍ଧାରକୁ ଦେଖିଲେ ଆମେ ଡରିଯାଉ। ଠିକ୍ ସେଇଭଳି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଶୈଶବ ସମୟରେ ସମସ୍ତ ମାନବିକ ଶିଶୁ ସୁଲଭ ଗୁଣର ଅଧିକାରୀ ହୋଇ ସେ ମଧ୍ୟ ଅନ୍ଧାରକୁ ଦେଖିଲେ ଡରିଯାଆନ୍ତି। ତଥାପି ସେ ରଖିଯାଉ ଗୋରୁ, ତଥାପି ସେ ଗୋରୁକୁ ନେଇକି ଯାଆନ୍ତି। ମାତା ଯଶୋଦା ଭାବୁଛନ୍ତି ଯେ ଯେଉଁ ଶିଶୁଟି ଅନ୍ଧାରକୁ ଦେଖିଲେ ଡରିଯାଏ, ସେ କେମିତି ଗୋରୁଙ୍କୁ ନେଇ ଚରେଇବାକୁ ଯାଇପାରିବ ବା ରଖିବାକୁ ଯାଇପାରିବ? ପୁଣି ପରବର୍ତ୍ତୀ ଧାଡ଼ିରେ କହୁଛନ୍ତି ନା ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ଯେ ରେ ମୋର ଜୀବର ଜୀବନ, ରେ ମୋର ନୟନ ପ୍ରତିମା, ରେ ମୋର ଅନ୍ଧର ଲଉଡ଼ି, ରେ ମୋର କଳା ମାଣିକ, ରେ ମୋର ଅମୂଲ୍ୟ ରତନ, ତୁ ଅନ୍ଧାରକୁ ଦେଖିଲେ ଡରିଯାଉ, ତଥାପି ଗୋରୁ ରଖିଯାଉ ଏବଂ ଏଭଳି ବ୍ୟସ୍ତ ସମୟରେ ତୁ ଜନକ ଏବଂ ଜନନୀଙ୍କର ସୁଖକୁ କାହିଁ ପାଇଁ ସାରୁ ଅବା? ତୁ କ'ଣ ପାଇଁ ଆମକୁ ଏତେ ଦୁଃଖ ଦଉ? ତୁ ଆମକୁ କ'ଣ ପାଇଁ ଆମ ସୁଖ, ଆମ ଖୁସିକୁ ଆମଠୁ ଛଡ଼େଇ ନେଉ? ଜନକ ଅର୍ଥାତ୍ ପିତା, ଜନନୀ ଅର୍ଥାତ୍ ମାତା। ତେବେ ଜନକ ଜନନୀଙ୍କର ସୁଖର ସମସ୍ତ କାରଣ ହେଉଛୁ ତୁ। ତୁ ଯଦି ଆମ ସାମ୍ନାରୁ ଚାଲିଯିବୁ ତାହେଲେ ଆମର ସୁଖର କୌଣସି କାରଣ ନାହିଁ। ତେଣୁ ତୁ କାହିଁକି ଜନକ ଏବଂ ଜନନୀର ସୁଖକୁ ସାରୁ? ଅତି ସୁନ୍ଦର ଭାବରେ କବି ଏଠି ଆଲୋଚନା କରୁଛନ୍ତି। ପିଲାମାନେ, ଆମେ ପରବର୍ତ୍ତୀ ପଦକୁ ଯିବା। ସ୍କ୍ରିନ୍ ଉପରେ ତୁମେ ଦେଖିପାରୁଛ। ପରବର୍ତ୍ତୀ ପଦରେ କବି ଅଭିମନ୍ୟୁ ସାମନ୍ତ ସିଂହାର ପୁଣି ମାତୃ ହୃଦୟର ଆବେଗକୁ ନେଇ ସୁନ୍ଦର ଶବ୍ଦ ସଂଯୋଜନା କରି ଲେଖୁଛନ୍ତି ନା ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ ମୋ କଳା ମାଣିକରେ। ଏଠି ମୋ କଳା ମାଣିକରେ ଯେଉଁ ପଦଟି ବାରମ୍ବାର ବ୍ୟବହାର ହେଇଛି, କାହିଁକି ନା ରୀତିଯୁଗୀୟ ସମସ୍ତ କାବ୍ୟଗୁଡ଼ିକରେ ପ୍ରାୟ ଏହି ରୀତି ବା ଏହି ଶୈଳୀ ବା ଏହି ଭଙ୍ଗୀ ଥିଲା ଏବଂ ସେହି ସମୟରେ କବିତା ରଚନା କରାଯିବାର ପ୍ରତ୍ୟେକଟି ପଦ ଶେଷରେ ମୁଖ୍ୟ ପଦ ବା ସମ୍ବୋଧନାତ୍ମକ ପଦଟିକୁ ଯୋଡ଼ି ଦିଆଯାଉଥିଲା। ତେବେ ଏଠି ମୋ କଳା ମାଣିକରେ ଏହା ଏକ ସମ୍ବୋଧନାତ୍ମକ ପଦ, ଯାହା ଶିଶୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ମାତା ଯଶୋଦା ବାରମ୍ବାର କହୁଛନ୍ତି। ଏବଂ ଏହି ପଦରେ ତୁମେ ଦେଖିପାରୁଛ କବି କହୁଛନ୍ତି କ'ଣ ନା ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ। ଯେତେବେଳେ ଆମେ ବୃଦ୍ଧ ହେଇଯାଇଛୁ, ତୁ ଆମର ଏକଇ ନନ୍ଦନ, ତୁ ହେଉଛୁ ଆମର ଏକମାତ୍ର ସନ୍ତାନ। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ। ନନ୍ଦନ ଶବ୍ଦର ଅର୍ଥ ହେଉଛି ସନ୍ତାନ। ବୃଦ୍ଧକାଳେ ଅର୍ଥାତ୍ ବୃଦ୍ଧ ସମୟରେ, ବୃଦ୍ଧ ସମୟରେ ତୁ ମୋର ଏକଇ ନନ୍ଦନ, ଏକଇର ବଳା ବିଶିକେଶନ, ତୁ ମୋର ଏକମାତ୍ର ସନ୍ତାନ। ଏବଂ ତୁ ପୁଣି କ'ଣ ନା ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦତାପ, ହୃଦ ମାନେ ହୃଦୟ, ହୃଦ ମାନେ ହୃଦୟ, ତାପ, ତାପ ଶବ୍ଦର ଅର୍ଥ ପ୍ରକୃତରେ ଉତ୍ତାପ, କିନ୍ତୁ ଏଠାରେ ତାପ ଶବ୍ଦର ଅର୍ଥ ବ୍ୟବହାର ହେଇଛି ମାତା ଯଶୋଦାଙ୍କର ମାତୃ ହୃଦୟର ଆବେଗ, ମାତୃ ହୃଦୟର ଚିନ୍ତା, ମାତୃ ହୃଦୟର ଯେଉଁ ବ୍ୟସ୍ତତା, ଏଇସବୁ ଅକ୍ଷରରେ ଏହିସବୁ ଅର୍ଥରେ ଏହା ବ୍ୟବହାର ହେଇଛି। ଏଠାରେ ମାତୃ ହୃଦୟର ଯନ୍ତ୍ରଣା ବା ଆବିଳତା କଥା କୁହାଯାଉଛି। ତେବେ ହୃଦତାପ ବିନାଶନେ ତୁ ହରିଚନ୍ଦନ, ମୋ ହୃଦୟର ତାପ, ମୋ ହୃଦୟର ଆବିଳତା, ମୋ ହୃଦୟର ଯନ୍ତ୍ରଣାକୁ ବିନାଶ କରିବାରେ ତୁ ହେଉଛୁ ହରିଚନ୍ଦନ। ନା ହରିଚନ୍ଦନ କ'ଣ? ନା ହରିଚନ୍ଦନ ହେଉଛି ଏକ ପ୍ରକାର କଷ୍ଟ ବିନାଶକାରୀ ଶୀତଳ ଚନ୍ଦନ। କଷ୍ଟ ବିନାଶକାରୀ ଶୀତଳ ଚନ୍ଦନ ବା ହରିଚନ୍ଦନର ପ୍ରଲେପରେ ସମସ୍ତ କଷ୍ଟ ଦୂରୀଭୂତ ହେବାର ବିଶ୍ୱାସ ହିନ୍ଦୁ ପରମ୍ପରାରେ ରହିଛି। ତେବେ ଯେଭଳି ଭାବରେ ହରିଚନ୍ଦନ ସମସ୍ତ ଦୁଃଖ, କଷ୍ଟ, ଶୋକକୁ ବିନାଶ କରେ, ଠିକ୍ ସେହିପରି ମୋର ସମସ୍ତ ଦୁଃଖ, ସନ୍ତାପ, ଆବିଳତା, ଯନ୍ତ୍ରଣା କିଭଳି ବିନାଶ ହୁଏ? ତତେ ଦେଖିଦେଲେ ମୋର ସମସ୍ତ କଷ୍ଟ, ଦୁଃଖ, ଯନ୍ତ୍ରଣା, ଆବିଳତା ସବୁ ଦୂରୀଭୂତ ହେଇଯାଏ, କାରଣ ତୁ ହେଉଛୁ ମୋ ପାଇଁ ହରିଚନ୍ଦନ। ସୁନ୍ଦର ଭାବରେ କବି କହୁଛନ୍ତି ନା ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ ମୋକଳା ମାଣିକରେ। ପରବର୍ତ୍ତୀ ପଦରେ ପିଲାମାନେ ତମେ ଦେଖିପାରୁଛ ସ୍କ୍ରିନ୍ ଉପରେ, ଏଠାରେ ପ୍ରତ୍ୟେକ ମା ଯେତେବେଳେ ଶିଶୁଟି ତାଙ୍କ ଆଖି ସାମ୍ନାରୁ ଦୂରକୁ ଚାଲିଯାଏ, ସେହି ସମୟରେ ସମସ୍ତ ଶିଶୁସୁଲଭ ଗୁଣକୁ ମନେ ପକାନ୍ତି। ଠିକ୍ ସେହିପରି ଏଠି ମଧ୍ୟ ମାତା ଯଶୋଦା ମନେ ପକାଉଛନ୍ତି ଏବଂ ଏବେ ସେ ମନେ ପକାଉଛନ୍ତି ବିଶେଷ କରି ତାଙ୍କର ଖାଇବା ସମୟର କଥା। ଶିଶୁମାନେ ଅନେକ ସମୟରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ପ୍ରତି ଆଗ୍ରହୀ ଥାଆନ୍ତି, ତାଙ୍କୁ ସେଇ ଜିନିଷ ଛଡ଼ା ଅନ୍ୟ ଯାହା ଦେଲେ ମଧ୍ୟ ସେ ଖାଆନ୍ତି ନାହିଁ। ଠିକ୍ ସେହିଭଳି ଶିଶୁ ଶ୍ରୀକୃଷ୍ଣ ମଧ୍ୟ ଗୋଟିକା ଅଧାମସର ନରୁଚଇ ତୋତେ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋକଳା ମାଣିକରେ। ଗୋଟିକା, ଅଧାମ, ସର ଏଇସବୁ କ'ଣ ନା ଏଇସବୁ ହେଉଛି କ୍ଷୀର ଜାତୀୟ ସୁସ୍ୱାଦୁ ବ୍ୟଞ୍ଜନ, ଖାଇବା ଦ୍ରବ୍ୟ। ତେଣୁ ଏଗୁଡ଼ିକ ଯେତେ ସୁସ୍ୱାଦୁ ହେଉ ପଛକେ ତୋତେ ଏସବୁ କିଛି ରୁଚେ ନା। ମାତା ଯଶୋଦା ମନେ ପକାଉଛନ୍ତି ଶ୍ରୀକୃଷ୍ଣଙ୍କୁ ଏବଂ କହୁଛନ୍ତି ନା ଗୋଟିକା, ଅଧାମ, ସର ଏସବୁ ତୋତେ କିଛି ରୁଚେନି, ତାହେଲେ ତୋତେ କ'ଣ ରୁଚେ? ତୋତେ ତୁ ଖାଲି ତୋର ଅତି ପ୍ରିୟ ଲବଣୀ ସବୁବେଳେ ମାଗୁଥାଉ। କହୁଛନ୍ତି କ'ଣ ନା ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ମନେ ପକାଉଛନ୍ତି ମାତା ଯଶୋଦା ଏବଂ କହୁଛନ୍ତି ତୁ କିଭଳି ଭାବରେ ସବୁଦିନ ନାଚି ନାଚି ଲାଞ୍ଚ ମାଗୁଥାଉ, ଲବଣୀ ମାଗୁଥାଉ ଏବଂ ସେହି ଜିନିଷ ଗୁଡ଼ିକ ମୋର ଆଜି ମନେ ପଡ଼ୁଛି ରେ। ତୁ ପରା ମୋର କଳା ମାଣିକ, ତୁ ଜଲ୍ଦି ଫେରିଆ, ତୋର ଅବର୍ତ୍ତମାନରେ ମୁଁ ବ୍ୟସ୍ତ ହେଇ ପଡ଼ିଲିଣି, ତୁ ମୋର ମୂଲ୍ୟବାନ ରତ୍ନ, ତୁ ଫେରିଆ, ମୋତେ ମନେ ପଡ଼ୁଛି। ଏହିଭଳି ଭାବରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ସମସ୍ତ ଶିଶୁସୁଲଭ ଗୁଣଗୁଡ଼ିକୁ ମନେ ପକାଇ ବ୍ୟସ୍ତ ହେଇ ପଡ଼ୁଛନ୍ତି, ବିବ୍ରତ ହେଇ ପଡ଼ୁଛନ୍ତି ଏବଂ ଖାଇବା ସମୟର କଥା ସେ ମନେ ପକାଇ ସେ ଗୋଟିକା, ଅଧାମ, ସର ଏଗୁଡ଼ିକୁ କେମିତି ସେ ଖାଆନ୍ତିନି ଏବଂ ନାଚି ନାଚି ଲାଞ୍ଚ ମାଗୁଥାନ୍ତି ଲବଣୀ ଖାଇବା ପାଇଁ, ସେ ବିଷୟରେ ଯଥେଷ୍ଟ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପଦକୁ ଯିବା ପିଲାମାନେ। କବି ଲେଖୁଛନ୍ତି ନା ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାଇଁ ପଶିବଇ ମୁହିଁ ମୋକଳା ମାଣିକରେ। ତୋଳି ମୁଁ ଧଇଲେ, ଯେତେବେଳେ ମୁଁ ତୋତେ କୋଳେଇ ନିଏ, ଯେତେବେଳେ ମୁଁ ତୋତେ ତୋଳି ଧରେ, ସେହି ସମୟରେ ତୁ ଗୋଳି ହେଇଯାଉ, ମୋ ଶରୀର ସହିତ ତୁ ମିଶିଯାଉ। ପ୍ରତ୍ୟେକ ଶିଶୁ ସେଇଆ କରନ୍ତି, କେବଳ ଶିଶୁ ଶ୍ରୀକୃଷ୍ଣଙ୍କ କଥା ନୁହେଁ, ଏହା ପ୍ରତ୍ୟେକଟି ମା ଏବଂ ତାଙ୍କର ଶିଶୁ ଭିତରର ବାତ୍ସଲ୍ୟ ମମତାକୁ କବି ଏଠାରେ ଆଲୋକପାତ କରୁଛନ୍ତି। ତେବେ ଯେତେବେଳେ ମୁଁ ତୋତେ ତୋଳି ଧରେ, ଯେତେବେଳେ ମୁଁ ତୋତେ ଗେଲ କରେ, ଯେତେବେଳେ ମୁଁ ତୋତେ କୋଳେଇ ନିଏ, ଯେତେବେଳେ ମୁଁ ତୋତେ କାଖେଇ ନିଏ, ସେତେବେଳେ ତୁ କ'ଣ ନା ତୁ ଗୋଳି ହେଇଯାଉ, ମୋ ଶ୍ରୀଅଙ୍ଗରେ ତୁ ମିଶିଯାଉ, ମୋ ଶ୍ରୀଅଙ୍ଗରେ ତୁ ହଜିଯାଉ, ଏବଂ ତୋ ଶରୀର ଏତେ ଦୁର୍ବଳ, ତୋ ଶରୀର ଏତେ ଗୁଲଗୁଲିଆ ଯେ ତାକୁ ଦେଖି ମୁଁ ତୋତେ ଆଉ କିଛି କହିପାରେନି। ତୋତେ ଅତି ସ୍ନେହରେ କୋଳେଇ ନିଏ। ଯେତେ ରାଗିଥିଲେ ମଧ୍ୟ ମୋର ସେହି ରାଗ ରୁଷା ସବୁ ପ୍ରେମ ଏବଂ ସ୍ନେହରେ ପରିବର୍ତ୍ତିତ ହେଇଯାଏ। ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା ଉଚିତ ଯେ ଶ୍ରୀକୃଷ୍ଣ ରାଜପୁତ୍ର ଥିଲେ ଏବଂ ରାଜପୁତ୍ର ହୋଇ ସୁଦ୍ଧା ସେ ଦୁର୍ବଳ କେମିତି? ନା, ପ୍ରକୃତରେ ଶ୍ରୀକୃଷ୍ଣ ଦୁର୍ବଳ ନୁହନ୍ତି। ପ୍ରତ୍ୟେକଟି ମା ତାଙ୍କର ଶିଶୁଙ୍କୁ ସବୁଦିନ ଶିଶୁ ନଜରରେ ଦେଖନ୍ତି। ପ୍ରତ୍ୟେକ ଦିନ ସେମାନେ ଚିନ୍ତା କରନ୍ତି, ନା ମୋ ଶିଶୁ ଟିକେ ଶୁଖିଯାଇଛି କି, ମୋ ପିଲାଟି ଟିକେ ଦୁର୍ବଳିଆ ହେଇଯାଇଛି କି, ମୁଁ ତାକୁ ଆଉ ଟିକେ ଭଲ ଖାଇବାକୁ ଦେଲେ ସେ ଆଉ ଟିକେ ଭଲ ଦେଖାଯିବ କି? ଏହା ହେଉଛି ପ୍ରତ୍ୟେକ ମାତୃସୁଲଭ ହୃଦୟର ଲକ୍ଷଣ। ତେବେ ଏଠି ମଧ୍ୟ ମାତା ଯଶୋଦା ସେଇଆ କରିଛନ୍ତି। ତାଙ୍କ ମନ ମଧ୍ୟରେ ମଧ୍ୟ ସେହି ଗୋଟିଏ ଚିନ୍ତା ଯେ ମୋର ପ୍ରିୟ ଶିଶୁ ଶ୍ରୀକୃଷ୍ଣ ଦୁର୍ବଳିଆ ହେଇଯାଉଛନ୍ତି। ସେଥିପାଇଁ ମାତା ଯଶୋଦା କହୁଛନ୍ତି ଯେ ତୋ ଦୁର୍ବଳ ଶରୀର ଦେଖି ତୋତେ ମୁଁ କିଛି ଆଉ କହିପାରେନି। ତେଣୁ ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରୁଛନ୍ତି ନା, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ପରବର୍ତ୍ତୀ ପଦରେ, ଅଷ୍ଟମ ପଦରେ କବି କ'ଣ ଲେଖୁଛନ୍ତି ନା, ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନି ଅର୍ଥାତ୍ ଡଙ୍କୁଣି ବା ଡାହାଣୀ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନି। ଡାକିନି ଲୋଭାନ୍ତି, ଲୋଭାନ୍ତି ଅର୍ଥାତ୍ ଲୋଭ କରନ୍ତି। ଡାକିନି ଲୋଭ କରନ୍ତି। ତମେମାନେ ଶୁଣିଥିବ, ଗାଁ ଗହଳିରେ ଅନେକ ସମୟରେ କହନ୍ତି ନା ଡାକିନି ମାତିଛନ୍ତି, ବାହାରକୁ ଯାଆନା। ଠିକ୍ ସେହିଭଳି ଏଠାରେ ମଧ୍ୟ ମାତା ଯଶୋଦା କ'ଣ କହୁଛନ୍ତି ନା ଡାକିନି ବାହାରେ ବୁଲୁଛନ୍ତି ଏବଂ ସେମାନେ ଶିଶୁମାନଙ୍କୁ ବେଶୀ ଆକ୍ରମଣ କରନ୍ତି, ଶିଶୁମାନଙ୍କୁ ଦେଖି ବେଶୀ ଲୋଭ କରନ୍ତି। ଏବଂ ଏଇ ଜିନିଷକୁ ଭାବି ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ। ମାତା ଯଶୋଦା କେଉଁ ଜିନିଷକୁ ନେଇ ଡରୁଛନ୍ତି ନା ବାହାରେ ଡାକିନି ମାତିଛନ୍ତି, ଡଙ୍କୁଣି ମାତିଛନ୍ତି, ବାହାରେ ପିଶାଚିନୀମାନଙ୍କର ପ୍ରବଳ ସମାଗମ ଶୁଣାଯାଉଛି ତାଙ୍କ କାନକୁ। ଏବଂ ସେଥିପାଇଁ ସେ କ'ଣ କରୁଛନ୍ତି ନା ବାର ବାର ବାରୁଥାଇ ଯିବା ପାଇଁ ବନେ। ସେଥିପାଇଁ ମୁଁ ବାରମ୍ବାର ମନା କରେ, ତୁ ବନକୁ ଯାଆନି, ତୁ ଅରଣ୍ୟକୁ ଯାଆନି। ସେଥିପାଇଁ ବାର ବାର ବାରୁଥାଇ, ବାରମ୍ବାର ବାରୁଥାଇ ଅର୍ଥାତ୍ ମନେ ମନା କରୁଥାଇ, ବାରଣ କରୁଥାଇ। କ'ଣ ପାଇଁ ସେ ବାରଣ କରୁଛନ୍ତି ନା ଯିବା ପାଇଁ ବନେ। ସେ ବନକୁ ଯିବା ପାଇଁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବାରମ୍ବାର ମନା କଲେ ସୁଦ୍ଧା ଶ୍ରୀକୃଷ୍ଣ ଖେଳିବା ପାଇଁ, ବୁଲିବା ପାଇଁ, ଯମୁନା କୂଳରେ ବଂଶୀ ବାଦନ ପାଇଁ, କଦମ୍ବ ମୂଳରେ ଶିଶୁ ଅନ୍ୟ ତାଙ୍କ ବନ୍ଧୁମାନଙ୍କ ସହିତ, ଗୋପାଳମାନଙ୍କ ସହିତ ଲୀଳାଖେଳା କରିବା ପାଇଁ, କ୍ରୀଡ଼ା କୌତୁକ କରିବା ପାଇଁ ସେ ଚାଲିଯାଆନ୍ତି। ଏବଂ ଆଜି ଯେହେତୁ ଫେରି ନାହାନ୍ତି, ତାଙ୍କ ମାତୃହୃଦୟ ଆଜି ବିଗଳିତ ହେଉଛି, ଆଜି ସନ୍ତାପିତ ହେଉଛି, ଆଜି ଦୁଃଖିତ ହେଉଛି, ଆଜି ବ୍ୟସ୍ତ ହୋଇପଡ଼ୁଛି। ତେବେ ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ। ପିଲାମାନେ, ପରବର୍ତ୍ତୀ ପଦରେ ମା ପୁଣି କ'ଣ କହୁଛନ୍ତି ନା ନିଶାଚର ମାତିବାର ଶୁଭୁଛି ଶ୍ରୁତି କି? ତାଙ୍କ କାନକୁ ଶୁଣାଯାଉଛି। କ'ଣ ଶୁଣାଯାଉଛି ନା ନିଶାଚର ମାତିଛନ୍ତି। ନିଶାଚର ପୁଣି କିଏ? ନିଶା ଅର୍ଥାତ୍ ରାତି, ଚର ଅର୍ଥାତ୍ ଯିଏ ବିଚରଣ କରେ, ରାତିରେ ଯିଏ ବିଚରଣ କରେ। ଅର୍ଥାତ୍ ଏଠାରେ ନିଶାଚର ଶବ୍ଦର ଅର୍ଥାତ୍ ଅର୍ଥ ରାକ୍ଷସ ବା ଦାନବକୁ କୁହାଯାଉଛି। ନା ନିଶାଚର ମାତିବାର ଶୁଭୁଛି ଶ୍ରୁତି କି? ତାଙ୍କ କର୍ଣ୍ଣପାତ ହେଉଛି, ସେ ଶୁଣିବାକୁ ପାଉଛନ୍ତି ଯେ ବନ ମଧ୍ୟରେ ନିଶାଚର ମାତିଛନ୍ତି, ନିଶାଚର ବନ ମଧ୍ୟରେ ଅଛନ୍ତି ଏବଂ ସେମାନେ ଶିଶୁମାନଙ୍କୁ ଧରି ନିଅନ୍ତି। ତେଣୁ ଏକଥା ଜାଣି ସୁଦ୍ଧା ସେ ଶିଶୁ ଶ୍ରୀକୃଷ୍ଣଙ୍କୁ ବନକୁ କେମିତି ଛାଡ଼ିଦେଲେ? ସେଥିପାଇଁ ସେ ନିଜେ ନିଜକୁ ଧିକ୍କାର କରୁଛନ୍ତି ଏବଂ ନିଜେ ନିଜକୁ ସେ ଡଙ୍କୁଣି ବୋଲି କହୁଛନ୍ତି। ମୁଁ ନିଜେ ଡଙ୍କୁଣି, ମୁଁ କାହିଁକି ଛାଡ଼ିଦେଲି? ସବୁ ଜାଣିଥିଲି ମୁଁ, ମୋରି ଦୋଷ, ମୁଁ କାହିଁକି ଶ୍ରୀକୃଷ୍ଣଙ୍କୁ ଛାଡ଼ୁଥିଲି? ବନ ମଧ୍ୟରେ ନିଶାଚର ମାତିବାର କଥା ମୁଁ ଜାଣି ଜାଣି ମୁଁ କେମିତି ଛାଡ଼ି ଦେଇପାରିଲି? ମୁଁ ହେଉଛି ଗୋଟେ ଡଙ୍କୁଣି ବୋଲି ନିଜକୁ ନିଜେ ସେ ଧିକ୍କାର କରୁଛନ୍ତି। ପୁଣି ପରବର୍ତ୍ତୀ ପଦରେ କ'ଣ କହୁଛନ୍ତି? ବ୍ୟସ୍ତ ହେଇ ପଡ଼ୁଛନ୍ତି ସେ ଏବଂ କହୁଛନ୍ତି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ନା ଯେତେବେଳେ ବି ଖରାକୁ ଯାଆନ୍ତି ଲୋକମାନେ, କ'ଣ ହୁଏ ନା ତାଙ୍କ ଅଙ୍ଗରୁ ଝାଳ ନିର୍ଗତ ହୁଏ। ତାହେଲେ ଇଏ ତ ଶିଶୁ ଶ୍ରୀକୃଷ୍ଣ, ସେ କେମିତି ହେଉନଥିବେ ସେଠି?
ନା ଝାଳ ବହୁଥିବ ଅଙ୍ଗୁ, ତମ ଶରୀରରୁ, ତାଙ୍କ ଶରୀରରୁ, ତୋର ଶରୀରରୁ ଝାଳ ବହୁଥିବ। କାହିଁକି ଝାଳ ବହୁଥିବ ନା ଲାଗି ଝାଞ୍ଜି ଖରା। ଝାଞ୍ଜି ଖରା କ'ଣ? ଉତ୍ତାପ ମିଶ୍ରିତ ସୂର୍ଯ୍ୟ କିରଣ। ତେଣୁ ଏଇ ଝାଞ୍ଜି ଖରା ଲାଗି ତୋର ଶ୍ରୀଅଙ୍ଗରୁ ଝାଳ ବହି ପଡ଼ୁଥିବ। ଏବଂ ଆଉ କ'ଣ ନା ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଏ ଖରାରେ ତୁ କ'ଣ କରୁଥିବୁ? ଶ୍ରମ ପାଇ ତୁ କ୍ଳାନ୍ତ ଅନୁଭବ କରି ଗଛ ତଳେ ବସି ପଡ଼ିଥିବୁ। ମୁଁ ବୁଝିପାରୁଛି ରେ, ତୋତେ ମୋର ଆଜି ଛାଡ଼ିବାର ନଥିଲା। ଏ ଝାଞ୍ଜି ଖରା ବେଳରେ ତୁ କେଉଁଠି ଥିବୁ, କେମିତି ଥିବୁ, ତୋ କଥା ମୋର ଭାରି ମନେ ପଡ଼ୁଛି। ଶ୍ରମ ପାଇ କ୍ଳାନ୍ତ ଅବସନ୍ନ ମନେକରି ତୁ କେଉଁ ଗଛ ତଳେ ବସି ପଡ଼ିଥିବୁ, ମୁଁ ଡଙ୍କୁଣି ତୋତେ କାହିଁ ଛାଡ଼ିଦେଲି, ଏଇଆ ଭାବି ମାତା ଯଶୋଦା ନିଜକୁ ନିଜେ ଧିକ୍କାର କରୁଛନ୍ତି। ପରବର୍ତ୍ତୀ ପଦକୁ ଯିବା। ପୁଣି ମା ଯଶୋଦା କ'ଣ କହୁଛନ୍ତି ନା ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ତାଙ୍କୁ କହୁଛନ୍ତି ଶିଶୁ ଶ୍ରୀକୃଷ୍ଣଙ୍କୁ ନା ତୁ ତ କଠଉ ଏବଂ ଛତା କାହିଁକି ନେଲୁନି, ତୁ କେମିତି ଭୁଲିଗଲୁ ତୁ କଠଉ ଏବଂ ଛତାକୁ ନେବା ପାଇଁ? ପ୍ରକୃତରେ ପିଲାମାନେ, ଶିଶୁ ଶ୍ରୀକୃଷ୍ଣ ଗାଈ ଚରେଇବାକୁ ଯାଉନଥିଲେ, ସେ ତ ରାଜପୁତ୍ର, ସେ କାହିଁ ଯିବେ ଗାଈ ଚରେଇବାକୁ? କିନ୍ତୁ ଗୋପାଳ ବାଳକଙ୍କ ସହିତ ଲୀଳାଖେଳା କରିବା ତାଙ୍କର ମୁଖ୍ୟ କାମ। ପ୍ରକୃତି ମଧ୍ୟରେ ନିଜକୁ ନିଜେ ହଜେଇ ଦେବା ତାଙ୍କର ମୁଖ୍ୟ କାମ। କଦମ୍ବ ମୂଳରେ ଏବଂ ଯମୁନା କୂଳରେ ବଂଶୀବାଦନ କରିବା ହେଉଛି ତାଙ୍କର ମୁଖ୍ୟ କାମ। ସେଥିପାଇଁ ସେ ଯାଉଛନ୍ତି, କୌଣସି ପ୍ରସ୍ତୁତି ନାହିଁ, ହଠାତ୍ ଘରୁ ବାହାରିଲେ ଚାଲିଗଲେ। ତେଣୁ ମା ତାଙ୍କର ଚିନ୍ତା କରି ଆଜି କହୁଛନ୍ତି, ତାଙ୍କର ଅବର୍ତ୍ତମାନରେ ମାତା ବ୍ୟସ୍ତ ହୋଇ ଆଜି କହୁଛନ୍ତି ନା ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ତୋର କଠଉ ଏବଂ ଛତା ତୁ କାହିଁକି ନେଲୁନି? ଏବଂ କଠଉ ଏବଂ ଛତା ନ ନେବା କାରଣରୁ କ'ଣ ହେଉଥିବ ନା ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ବନ ମଧ୍ୟରେ କେଉଁଠି କଣ୍ଟା ଗଡ଼ି ଯାଇପାରେ ଏବଂ ସେଇ କଣ୍ଟା ଭୟରେ ତୋର ମୃଦୁପାଦର ଚିନ୍ତା ମୋ ମନରେ ଘାରି ଉଠୁଛି। ମୃଦୁ ଅର୍ଥାତ୍ କୋମଳ, ତୋର କୋମଳ ଶିଶୁ ପାଦରେ କଣ୍ଟା ଫୁଟିଯିବାର ସମ୍ଭାବନା ଅଛି ଏବଂ ସେହି ସମ୍ଭାବନା ମୋ ହୃଦୟକୁ ବେଳୁ ବେଳ ଆହୁରି କ୍ଷୀଣ କରୁଛି, ଆହୁରି ତୀବ୍ର ବ୍ୟସ୍ତ କରୁଛି, ଆହୁରି ବିଚଳିତ କରୁଛି। ତେବେ ଏଭଳି ଭାବରେ ଅତି ସୁନ୍ଦର ଭାବରେ ପ୍ରତ୍ୟେକ ମା ଯେଭଳି ନିଜ ସନ୍ତାନଙ୍କୁ ନେଇ ରକ୍ଷଣଶୀଳ ଥାଆନ୍ତି, ଠିକ୍ ସେଇଭଳି ମାତା ଯଶୋଦା ତାଙ୍କ ଶିଶୁ ଶ୍ରୀକୃଷ୍ଣଙ୍କୁ ନେଇ ଆଜି ବିଚଳିତ, ଆଜି ବ୍ୟସ୍ତ। ଏବଂ ପରବର୍ତ୍ତୀ ପଦରେ ପୁଣି କ'ଣ କହୁଛନ୍ତି ପିଲାମାନେ ଦେଖ, ଶେଷ ପଦ। ଏଠି ମାତା ଯଶୋଦା କହୁଛନ୍ତି ନା କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ ମୋ କଳା ମାଣିକରେ। ମୁଁ କାନ ଡେରି ଥାଏ, କାହାକୁ ମୁଁ କାନ ଡେରି ଥାଏ ନା ତୋ ବେଣୁ ଗୀତକୁ। ଏଠି ବେଣୁ କ'ଣ ନା ବଂଶୀ, ବଂଶୀ ସ୍ୱନ। ଶ୍ରୀକୃଷ୍ଣ ବଂଶୀ ବାଦନ କରନ୍ତି ଏବଂ ସେ ବଂଶୀ ବାଦନରେ ସମଗ୍ର ଗଗନ, ପବନ, ଅରଣ୍ୟ, ଯମୁନା କୂଳ, କଦମ୍ବ ମୂଳ ସବୁକିଛି ପ୍ରତିଧ୍ୱନିତ ହେଉଥାଏ ଏବଂ ସେହି ଶ୍ରୀକୃଷ୍ଣଙ୍କର ବଂଶୀ ପ୍ରତିଧ୍ୱନିରେ ସମସ୍ତ ପ୍ରକୃତି ତାକୁ ଉପଭୋଗ କରୁଥାନ୍ତି ଏବଂ ଏହାଦ୍ୱାରା ମାତା ଯଶୋଦାଙ୍କର ଯଥେଷ୍ଟ ଲାଭ ହୁଏ। କ'ଣ ଲାଭ ହୁଏ ନା ଅରଣ୍ୟ ମଧ୍ୟରେ ଯେତେବେଳେ ବଂଶୀବାଦନ କରୁଥାନ୍ତି ଶ୍ରୀକୃଷ୍ଣ, ସେହି ସମୟରେ ମାତା ଯଶୋଦା ଘରେ ଥାଇ ତାକୁ ଶୁଣୁଥାନ୍ତି ଏବଂ ମନେ ମନେ ଚିନ୍ତା କରୁଥାନ୍ତି, ବଂଶୀ ସ୍ୱର ଶୁଭୁଛି ମାନେ ଶ୍ରୀକୃଷ୍ଣ ଠିକ୍ ଅଛନ୍ତି, ଭଲରେ ଅଛନ୍ତି। ଆଜି କିନ୍ତୁ ତାଙ୍କର ଅବର୍ତ୍ତମାନରେ ସେ ବ୍ୟସ୍ତ ହୋଇପଡ଼ୁଛନ୍ତି, କାରଣ ତାଙ୍କର ବଂଶୀ ସ୍ୱର ମଧ୍ୟ ଆଜି ଆଉ ଶୁଣାଯାଉନାହିଁ। ତେଣୁ ମାତା ଯଶୋଦା ଘରେ ଥାଇ ମାତୃସୁଲଭ ହୃଦୟରେ ଅପେକ୍ଷା କରିଛନ୍ତି, କାନ ଡେରି ସେ ଶୁଣୁଛନ୍ତି। କ'ଣ କାହାକୁ ସେ କାନ ଡେରିଛନ୍ତି ନା କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ମୁଁ କେବଳ ତୋର ବେଣୁର ସ୍ୱନକୁ, ତୋ ବେଣୁର ଗୀତର ସ୍ୱରକୁ କେବଳ ମୁଁ କାନ ଡେରି ଶୁଣୁଛି। ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ସବୁଦିନ ତ ଶୁଭୁଥିଲା, ଆଜି କାହିଁକି ଶୁଭୁନି? କିମ୍ପା ମାନେ କାହିଁକି, ଆଜ ମାନେ ଆଜି, କାହିଁକି ଆଜି ତୋ ବେଣୁର ସ୍ୱର ଶୁଭୁନି? ତେଣୁ ନିଶାଚର ମାତିଛି ଅରଣ୍ୟ ମଧ୍ୟରେ, ଅରଣ୍ୟ ମଧ୍ୟରେ ଡଙ୍କୁଣି ଡାହାଣୀ ମାତିଛନ୍ତି, ଝାଞ୍ଜି ଖରା ବହୁଛି, କଣ୍ଟା ଲାଗିଯିବାର ଭୟ ରହିଛି, କେଉଁ ଶ୍ରମ ପାଇ ତୁ କେଉଁ ଗଛ ତଳେ ବସି ପଡ଼ିଥିବୁ। ରେ ଶ୍ରୀକୃଷ୍ଣ, ଏତେ ସବୁ କଥା ଜାଣି ସୁଦ୍ଧା ମୁଁ ତୋତେ କାହିଁକି ଛାଡ଼ିଦେଲି ରେ ବନ ମଧ୍ୟକୁ? ଏହିସବୁ ଚିନ୍ତା କରି ବ୍ୟସ୍ତ ହୋଇପଡ଼ୁଛନ୍ତି ମାତା ଯଶୋଦା। ପିଲାମାନେ, ଏତେବେଳ ପର୍ଯ୍ୟନ୍ତ ଆମେ ଅତି ସୁନ୍ଦର ଭାବରେ ଆଲୋଚନା କରୁଥିଲେ କଳା ମାଣିକରେ କବିତା ଏବଂ ଏହି କବିତାରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଅତି ସୁନ୍ଦର ଭାବରେ ମାତୃ ହୃଦୟର ଆବେଗ ଭରା ବାତ୍ସଲ୍ୟ ମମତାକୁ ନିଖୁଣ ଶବ୍ଦ ସଂଯୋଜନାରେ ଜୀବନ୍ତ ଭାବରେ ପ୍ରସ୍ଫୁଟିତ କରିପାରିଛନ୍ତି। ଏ ସମ୍ପର୍କ କେବଳ ଶ୍ରୀକୃଷ୍ଣ ଏବଂ ମାତା ଯଶୋଦାଙ୍କର ନୁହେଁ, ପ୍ରତ୍ୟେକଟି ମା ତାଙ୍କ ଶିଶୁକୁ ନେଇ ସେଇ କଥା ହିଁ ଭାବନ୍ତି। ଯେତେବେଳେ ଆମେ ସ୍କୁଲରୁ ଫେରୁଥାଉ, ଯଦି ଅଧଘଣ୍ଟା ଡେରି ହେଇଯାଏ, ଠିକ୍ ସେଇ ଚିନ୍ତା ଆମ ମାଆଙ୍କର ହୃଦୟକୁ ବିଚଳିତ କରିଦିଏ। ମୋ ପୁଅ ଆଜି ସ୍କୁଲକୁ ଯାଇଛି, ରାସ୍ତାରେ କିଛି ଅସୁବିଧା ହେଲା କି? ସେଇ ଚିନ୍ତାରେ ଆମ ମା ଘରେ ଥାଇ ବ୍ୟସ୍ତ ହୋଇପଡ଼ନ୍ତି ଏବଂ ଆମର ସମସ୍ତ କାମକୁ ସେ ମନେ ପକାଇ ଆମକୁ ଝୁରି ହେଉଥାନ୍ତି, ଆମକୁ ଭାଳି ହେଉଥାନ୍ତି। ତେବେ ପିଲାମାନେ, ଆମେ ସମସ୍ତେ ବାପା ମାଆଙ୍କର ଋଣକୁ କେବେ ଶୁଝିପାରିବା ନାହିଁ, ଏକଥାକୁ ହୃଦୟଙ୍ଗମ କରିବା ଉଚିତ ଏଇ କବିତା ମାଧ୍ୟମରେ। ଏହି କବିତା କେବଳ ଶ୍ରୀକୃଷ୍ଣ ଏବଂ ଯଶୋଦାଙ୍କ ବିଷୟରେ ନୁହେଁ, ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଶିଶୁ ମଧ୍ୟରେ ଯେଉଁ ବାତ୍ସଲ୍ୟ ପ୍ରେମ ରହିଛି, ତାର ଏକ ନିଚ୍ଛକ ଅବଧାରଣା ହେଉଛି ଏଇ କବିତା କଳା ମାଣିକରେ। ତେଣୁ ଆଜିଠାରୁ ଆମେ ଭଲ ପିଲା ହେବା, ବାପା ମାଆଙ୍କର କଥା ମାନିବା, ସୁନା ପିଲା ହେବା, ତାଙ୍କୁ ହଇରାଣ କରିବା ନାହିଁ, ତାଙ୍କର ବ୍ୟସ୍ତତାର କାରଣ ହେବା ନାହିଁ, ତାଙ୍କର ଚିନ୍ତାର କାରଣ ହେବା ନାହିଁ, ତାଙ୍କର ଆବିଳତାର କାରଣ ହେବା ନାହିଁ, ବରଂ ତାଙ୍କର ଖୁସିର କାରଣ ହେବା, ତାଙ୍କର ସମ୍ମାନର କାରଣ ହେବା, ତାଙ୍କର ସ୍ୱାଭିମାନର କାରଣ ହେବା, ତାଙ୍କର ସମୃଦ୍ଧିର କାରଣ ହେବା।